ଦେଶର ବିଭିନ୍ନ ରାଜ୍ୟରେ ମଙ୍ଗଳବାର ଜାରି ରହିଛି ଭୋଟ। ରାଜ୍ୟସଭା ପାଇଁ ଏହି ଭୋଟ ଅନୁଷ୍ଠିତ ହେଉଥିବା ବେଳେ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକରେ ଦେଖିବାକୁ ମିଳିଛି ନିର୍ବାଚନର ଅସଲ ତାତି। ଏହି ତିନୋଟି ରାଜ୍ୟରେ ଜଣେ ଅତିରିକ୍ତ ପ୍ରାର୍ଥୀଙ୍କ ପ୍ରବେଶ ଯୋଗୁଁ ମତଦାନ ପରିସ୍ଥିତି ଦେଖିବାକୁ ମିଳିଛି। ନିର୍ବାଚନ ଆୟୋଗ ଫେବୃଆରୀ 27 ଅର୍ଥାତ୍ ଆଜି 15ଟି ରାଜ୍ୟରେ 56ଟି ଆସନ ପାଇଁ ଭୋଟ ଗ୍ରହଣ କରିବାକୁ ବିଜ୍ଞପ୍ତି ଜାରି କରିଥିଲେ। ଏଥିମଧ୍ୟରୁ 12ଟି ରାଜ୍ୟରେ 20 ଜଣ ବିଜେପି ପ୍ରାର୍ଥୀଙ୍କ ସମେତ 41 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଏହି ତାଲିକାରେ ଓଡ଼ିଶାରୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଉତ୍ତରପ୍ରଦେଶର 10ଟି, କର୍ଣ୍ଣାଟକର 4ଟି ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନରେ ଭୋଟ ଗ୍ରହଣ ଜାରି ରହିଛି। 11 ଜଣ ପ୍ରାର୍ଥୀ ଉତ୍ତରପ୍ରଦେଶର 10ଟି ସିଟ୍ ପାଇଁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନ ମଧ୍ୟରେ ସମାଜବାଦୀ ପାର୍ଟିକୁ ଲାଗିଛି ଆଉ ଏକ ବଡ଼ ଝଟକା। ଏସ୍ପି ବିଧାୟକ ମନୋଜ ପାଣ୍ଡେ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବଙ୍କ ନିକଟକୁ ପଠାଇଛନ୍ତି। ବିଧାୟକ ମନୋଜ ପାଣ୍ଡେ ଅଖିଳେଶଙ୍କୁ ଲେଖିଥିବା ଚିଠିରେ ଲେଖିଛନ୍ତି, ମୁଁ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଉଛି, ଇସ୍ତଫା ଗ୍ରହଣ କରାଯାଉ। ତେବେ ଆଜି ବିଳମ୍ବିତ ରାତିରେ ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା କରାଯିବ। Bureau report, mobile news 24x7।